आज ही डाउनलोड करें और अपने पसंदीदा शोज का आनंद लें।
ଏଇ ଘରେ ସମ୍ଭବ ଆଉ ମୁଁ ଏକାଠି ମିଶିକି ରହୁଥିଲୁ। ଆମେ ବି ସେତେବେଳେ ବହୁତ ସମୟ ଖୁସିରେ ବିତେଇଛୁ। ଏମିତି ଗୋଟେ ମୁହୂର୍ତ୍ତ ବି ମୋର ମନେ ପଡୁନି ଯୋଉ ମୁହୂର୍ତ୍ତରେ ସମ୍ଭବ ମତେ ଏକୁଟିଆ ଛାଡ଼ି ଏଠୁ କୁଆଡ଼େ ଯାଇଥିବେ। ସକାଳ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ ସବୁବେଳେ ମୋ ପାଖେ ପାଖେ ରହୁଥିଲେ। ଏବେ ତାହେଲେ ମୁଁ ଏଠି ଏକୁଟିଆ କେମିତି ରହିପାରିବି ମାମା?
ଭବାନୀ ପାହାଡ଼ ସିଂ, ନିଆଁ ଲଗେଇ ମୋ ଝିଅକୁ ମାରିବାକୁ ଚେଷ୍ଟା କରି ଏବେ ଏଠି ଧ୍ୟାନ କରିବାର ଡ୍ରାମା କରୁଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଏତେ ସରଳ ଭାଷାରେ କହିଲି, ତଥାପି ବୁଝିପାରିଲେନି? ମୋ ଝିଅକୁ ଆପଣ ମାରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ଆଜି ହିଁ ମୁଁ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରି ଆପଣଙ୍କୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବି। ଏବେ ଦେଖିବି ମୋତେ କିଏ ଅଟକେଇବ।
ତୋ ସାହସ ତ କିଛି କମ୍ ନୁହେଁ ପ୍ରିୟା। ତୁ ମତେ ଧମକ ଦଉଛୁ ପୋଲିସର? ତୋ ଝିଅକୁ ମାରିବାକୁ ଚେଷ୍ଟା କରୁଛୁ ବୋଲି ତୋ ପାଖେ ପ୍ରମାଣ କ'ଣ ଅଛି?
ଏଇଟା ହଉଛି ତାର ପ୍ରମାଣ। ନିଆଁ ଲାଗେଇ ସାରିଲା ପରେ ଏ ଡିଆସିଲି କାଠିଟାକୁ ଆପଣ ମୋ ରୁମ୍ରେ ପକେଇ ଦେଇକି ଆସିଥିଲେ। ଆପଣ ଚାହୁଁଥିଲେ ବଂଶୁ ରୁମ୍ ଭିତରେ ପୋଡ଼ି ହେଇ ମରିଯାଉ, ବାହାରକୁ ଆସି ନପାରୁ। ସେଇଥିପାଇଁ ତା କାନିରେ ନିଆଁ ଲଗେଇ ସାରିଲା ପରେ ଆପଣ ରୁମ୍ର ଡୋରଟାକୁ ବାହାରୁ ବନ୍ଦ କରିଦେଇଥିଲେ।
ତୁ ଭୁଲ କହୁଛୁ ପ୍ରିୟା। ନିଆଁ କେମିତି ଲାଗିଲା, କିଏ ଲଗେଇଲା, କେତେବେଳେ ଲାଗିଲା, ମୁଁ ସେସବୁ କିଛି ଜାଣିନି। କିନ୍ତୁ ଏଇଟା ଜାଣିପାରୁଛି ଯେ ତୋ ପ୍ଲାନ୍ଟା କ'ଣ। ଏସବୁ ମିଛ କଥା କହିକି ତମେ ମା ଝିଅ ମତେ ପୁଣି ଗୋଟେ କନସ୍ପିରେସିରେ ଫସେଇବାକୁ ଚାହୁଁଛ, ଏଇଆ ନା?
ଆକ୍ଟିଂ, ଏଇ ସବୁ ଯୋଉ କଥା ଗୁଡ଼ା ଆପଣ କହୁନାହାନ୍ତି, ଏଇଟା ବି ହଉଛି ଆପଣଙ୍କର ଆଉ ଗୋଟେ ମିଛ ଆକ୍ଟିଂ। କିନ୍ତୁ ମୁଁ ଆଉ ଆପଣଙ୍କର ଏ ମିଛ ଆକ୍ଟିଂ କି ମିଛ କଥାକୁ ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଆଜି ଘରେ ନଥିଲି, ସେଇ ସୁଯୋଗର ଫାଇଦା ଉଠେଇ ଆପଣ ମୋ ଝିଅ ବଂଶୁକୁ ମାରିବାକୁ ଚେଷ୍ଟା କରିଥିଲେ, ଆଉ ଏଇଟା ହିଁ ହଉଛି ସତ।
ମିଛ, ପୁରାପୁରି ମିଛ। କାରଣ ତୁ ମତେ ଭଲ ଭାବେ ଜାଣିଛୁ ପ୍ରିୟା, ଯଦି ମୁଁ ବଂଶକୁ ମାରିବାକୁ ଚାହିଁବି ନା, ମୁଁ ସାଙ୍ଗେ ସାଙ୍ଗେ ତାକୁ ମାରିଦେଇ ପାରିବି। ଆଉ ତୁ ବି ଯଦି ତାକୁ ଅଟକାଇବାକୁ ଚେଷ୍ଟା କରିବୁ, ମୁଁ ତତେ ହିଁ ମାରିଦେବି। ତମ ଦି ଜଣଙ୍କୁ ମାରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ସେଥିପାଇଁ ଏମିତି ଫାଲତୁ କଥାବାର୍ତ୍ତା ନ କରିକି ମତେ ପୋଲିସର ଧମକ ନ ଦେଇକି ଯା, ନିଜ ଝିଅକୁ ସମ୍ଭାଳିବୁ। ତୋ କହିବା ଅନୁସାରେ ଯଦି ସତରେ ବଂଶୁ ଦେହରେ ନିଆଁ ଲାଗି ଯାଇଥିଲା, ତାହେଲେ ମରଣଟାକୁ ସେ ନିଜ ଆଖିରେ ଦେଖିକି ବହୁତ ଡରି ଯାଇଥିବ। ସେଥିପାଇଁ ବେଟର ହବ ପ୍ରିୟା, ଯା ଆଉ ନିଜ ଝିଅ ପାଖରେ ଯାଇକି ତାକୁ ସମ୍ଭାଳ, ତା କେୟାର ନେ। ବାହାର ମୋ ରୁମରୁ, ବାହାର।
ବଂଶୁ, କାନ୍ଦନି ରେ ମା, ଜମା ବି କାନ୍ଦନି।
ବଂଶୁ, ଡରନି ମା, ଭଗବାନଙ୍କ ଦୟାରୁ ତୋର କିଛି ବି ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ତୋର ମା ତ ତୋ ପାଖରେ ଅଛି ନା, ତ ଡରିବାର କ'ଣ ଅଛି କହିଲୁ?
ଡରିବାର ଅଛି ବାବା, ମୁଁ ତ ସବୁବେଳେ ତା ପାଖରେ ରହିବିନି ନା। ତେଣୁ ଆଜି ତା ସହିତ ଯାହା ବି ସବୁ ହେଲା, ସେସବୁ ଯେ ପୁଣି ଆଉ କେତେବେଳେ ହବନି ତାର କ'ଣ ଗ୍ୟାରେଣ୍ଟି ଅଛି? ହଁ ବାବା, ମୁଁ ସିଓର ଏସବୁ ସେଇ ଭବାନୀ ପାହାଡ଼ ସିଂ ହିଁ କରିଛନ୍ତି। ଆଉ ଆଗକୁ ବି ସେ ନିଶ୍ଚୟ ପୁଣି ଏମିତି କିଛି କରିବାକୁ ଚେଷ୍ଟା କରିବେ। ତେବେ ଏସବୁ ଯେ ସେଇ କରେଇଛନ୍ତି ତାର କିଛି ପ୍ରମାଣ ମୋ ପାଖରେ ନାହିଁ, କିନ୍ତୁ ମୁଁ ଏଇଟା ଠିକ୍ ବୁଝିସାରିଛି ଯେ ଏ କାମ କେବଳ ତାଙ୍କରି। ଏଥର ସିନା ସେ ବଂଶୁର କିଛି କ୍ଷତି କରିପାରିଲେନି, କିନ୍ତୁ ମୁଁ ଜାଣିଛି ସେ ନିଶ୍ଚୟ ୟା ପରେ ସତର୍କ ହେଇ ୟାଠୁ କିଛି ଗୋଟେ ବଡ଼ କ୍ଷତି ତାର କରିବାକୁ ଚେଷ୍ଟା କରିବେ। ସେତେବେଳେ ନା ସେ ବିଷୟରେ ମୁଁ ଜାଣିପାରିବି, ନା ମୁଁ ମୋ ଛୁଆଟାକୁ ବଞ୍ଚେଇ ପାରିବି।
ତାହେଲେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ବାବା, ବାଟ ଏବେ ଗୋଟାଏ, ବଂଶୁ ଆଉ ଏ ଘରେ ରହିବନି, ଅନ୍ୟ ଗୋଟେ ଜାଗାରେ ଯାଇ ରହିବ।
ଅନ୍ୟ କୋଉଠିକି ମାନେ?
ସେ ତ ଏବେ ତା ଶାଶୁଘରକୁ ଯାଇପାରିବନି, ତାକୁ ନେଇ ପୁଣି ତୁ କୁଆଡ଼େ ଯିବୁ?
ଆଚ୍ଛା ବଂଶୁ, ତୁ ଆଉ ସମ୍ଭବ ମଝିରେ ଯାଇକି ଯୋଉ ଭଡ଼ା ଘରେ ରହୁଥିଲ, ସେ ଘରର ଚାବି ତୋ ପାଖରେ ଅଛି? ଠିକ୍ ଅଛି, ତୁ ଯେତେ ଶୀଘ୍ର ପାରୁଛୁ ତୋ ଜିନିଷପତ୍ର ପ୍ୟାକ୍ କର, ଆମେ ଏବେ ହିଁ ସାଙ୍ଗେ ସାଙ୍ଗେ ସେଠିକି ଯିବା।
ପ୍ରିୟା, ତୁ ଏ କ'ଣ କହୁଛୁ?
ବାବା, ମୁଁ ଯାହା ବି କହୁଛି ଠିକ୍ କହୁଛି। ବଂଶୁ, କ'ଣ ହେଲା? ଶୁଣ ମା, ରାତି ବହୁତ ହେଇଗଲାଣି, ମୁଁ ତୋ ପାଇଁ ଖାଇବା ପ୍ୟାକ୍ କରିକି ନେଇ ଆସିଥିଲି। ଖାଇବାଟା ଏଇ ବ୍ୟାଗ୍ରେ ଅଛି, ତୁ ଜଲ୍ଦି ଖାଇ ଦେଇକି ଶୋଇପଡ଼। ମୁଁ ଯାଉଛି। ମାମା, ମୁଁ କ'ଣ ଏ ଘରେ ଏକୁଟିଆ ରହିବି? ହଁ ବଂଶୁ, କାହିଁକି ନା ମୁଁ ଚାହେଁନି ତୁ ଏଠି ରହୁଛୁ ବୋଲି ଆଉ କେହି ଜାଣନ୍ତୁ। ଆଉ ମୁଁ ଯଦି ଘରେ ନ ରହି ଏଠି ତୋ ପାଖରେ ରହେ, ତାହେଲେ ସମସ୍ତେ ଜାଣିଯିବେ ଯେ ମୁଁ ତତେ ନେଇ କୋଉଠି ଗୋଟେ ବାହାରେ ରହୁଛି। ତାପରେ ଭବାନୀ ପାହାଡ଼ ସିଂ ଖବର ନେଇ ଯଦି ଜାଣିପାରନ୍ତି ଯେ ତୁ ଏଇଠି ଅଛୁ ବୋଲି, ସେ ନିଶ୍ଚୟ ତୋର କିଛି ନା କିଛି ଗୋଟେ କ୍ଷତି କରିବାକୁ ଚେଷ୍ଟା କରିବେ, ଯୋଉଟା ତୋ ପାଇଁ ବହୁତ ଡେଞ୍ଜରିୟସ୍। କିନ୍ତୁ ମାମା, ମୁଁ ଏ ଘରେ ଏକୁଟିଆ ରହିପାରିବିନି। ଏଇ ଘରେ ସମ୍ଭବ ଆଉ ମୁଁ ଏକାଠି ମିଶିକି ରହୁଥିଲୁ। ଆମେ ବି ସେତେବେଳେ ବହୁତ ସମୟ ଖୁସିରେ ବିତେଇଛୁ। ଏମିତି ଗୋଟେ ମୁହୂର୍ତ୍ତ ବି ମୋର ମନେ ପଡୁନି ଯୋଉ ମୁହୂର୍ତ୍ତରେ ସମ୍ଭବ ମତେ ଏକୁଟିଆ ଛାଡ଼ି ଏଠୁ କୁଆଡ଼େ ଯାଇଥିବେ। ସକାଳ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ସେ ସବୁବେଳେ ମୋ ପାଖେ ପାଖେ ରହୁଥିଲେ। ଏବେ ତାହେଲେ ମୁଁ ଏଠି ଏକୁଟିଆ କେମିତି ରହିପାରିବି ମାମା? ପ୍ଲିଜ ମାମା, ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, ମତେ ଏଠୁ ଆଉ ଗୋଟେ ଜାଗାକୁ ନେଇ ଚାଲ। ଏଇ ଘରେ ମୁଁ ରହିପାରିବିନି। ବଂଶୁ, ମୁଁ ତତେ କୋଉଠିକି ନେଇକି ଯିବି? କୋଉଠିକି ନେବି ତତେ ମୁଁ? ପ୍ଲିଜ ବଂଶୁ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କାଲି ସକାଳେ ପୁଣି ଥରେ ଆସିବି, କିନ୍ତୁ ଏବେ ଯଦି ମୁଁ ଘରକୁ ନଯାଏ ତାହେଲେ ଭବାନୀ ପାହାଡ଼ ସିଂ ତାଙ୍କ ଲୋକ ପଠେଇକି ମତେ ଖୋଜିବେ, ହୁଏତ ପାଇ ବି ଯିବେ। ଏବେ ତେଣୁ ତୁ ନିଜେ କହ, ମୁଁ ତତେ କେମିତି କୋଉଠି ନେଇ ଲୁଚେଇକି ରଖିବି? ମୋ ସୁନା ଝିଅଟା ପରା, ମନା କରନି ରେ ମା। ଏବେ ତୋତେ ଏକା ଏଇଠି ହିଁ ରହିବାକୁ ହବ।